ତେବେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। କଟକ ଏସ୍ସିବି ମେଡିକାଲରେ ହେବ ପୂର୍ବ ଭାରତର ସବୁଠାରୁ ବଡ଼ ଏକ୍ମୋ ସେବା ସୁବିଧା ମିଳିବ ଆଉ ଏ ସେବା ଯୋଡ଼ି ହେବ। ମୁଖ୍ୟମନ୍ତ୍ରୀ ସେଥିପାଇଁ ଯାଉଛନ୍ତି ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜରେ ଏହି ସୁବିଧା ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ୍ ଆପଣ ଦେଖୁଛନ୍ତି ସିଧାସଳଖ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆଜି କଡ଼ାକଡ଼ି କରାଯାଇଛି। ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମାଗଣାରେ ଏକ୍ମୋ ଚିକିତ୍ସା ପାଇପାରିବେ ଲୋକମାନେ, ବ୍ୟୟବହୁଳ ହେବ ନାହିଁ ଏକ୍ମୋ ଚିକିତ୍ସା। କିନ୍ତୁ ଯାହା ଆମେ ଦେଖୁଛୁ ବିଜୟଲକ୍ଷ୍ମୀ, କି ଅଜୟ ସେଇଠି ଅଛନ୍ତି ଯୋଉଠି ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍ରେ ଅବତରଣ କରୁଛନ୍ତି। ତେଣୁ ଅଜୟ, ଯାହା ଆପଣ ଦେଖୁଛନ୍ତି ଚିତ୍ର କୁହନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, କିଭଳି ପ୍ରସ୍ତୁତି ଦେଖୁଛନ୍ତି, ଆପରେ ସେ ପହଞ୍ଚିବେ ଏସ୍ସିବିରେ?
ଦେଖନ୍ତୁ ଗାୟତ୍ରୀ, ବିଜୟଲକ୍ଷ୍ମୀ, ଆମେ ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀ କଟକରେ ଯେଉଁ ଅପେକ୍ଷା କରାଯାଇଥିଲା ସେ ଆସିକି ଅବତରଣ କରିସାରିଛନ୍ତି ବୋସ୍ର ଯେଉଁ ହେଲିପ୍ୟାଡ଼୍ରେ ଏବଂ ସେଠାରୁ ସେ ରିଙ୍ଗ ରୋଡ଼ରେ ତାଳଦଣ୍ଡା କେନାଲ ହେଇକି ମୁଁ ଯେଉଁ ସ୍ଥାନରେ ଛିଡ଼ା ହେଇଛି ସେଇପଟେ ଯିବେ। ଏଇଥିପାଇଁ ଆମେ ତାଳଦଣ୍ଡା କେନାଲ କଥା କହୁଛନ୍ତି। ଇଏ ହେଉଛି ସେଇ ସୁନ୍ଦର ଉପଲବ୍ଧି ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ପାଇଁ ବା ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡ଼ିକାଲ କରିବା ପାଇଁ ଅଳ୍ପ ଦିନ ମଧ୍ୟରେ ଏକ ସୁନ୍ଦର ରାସ୍ତା ଦୁଇ ପଟେ କରାଯାଇ ତାଳଦଣ୍ଡା କେନାଲକୁ ଅତି ସୁନ୍ଦର ଭାବେ କରାଯାଇଛି। ଯଦି ଆମେ କହିବା ତାହେଲେ କାର୍କେଟ୍ ବର୍ତ୍ତମାନ ଆସିବା ପାଇଁ ଧୀରେ ଧୀରେ ପ୍ରସ୍ତୁତି ହେଲାଣି। ଆପଣ ଦେଖୁଛନ୍ତି ଚିତ୍ର, ପ୍ରଥମେ ଯେଉଁ ଧୀରେ ଧୀରେ ତାଙ୍କର ଯେଉଁଗୁଡ଼ିକ ସିଏମ୍ଙ୍କ ଆଗରେ ଯେଉଁ କାର୍କେଟ୍ ଆଗରେ ଯେଉଁ ପାଟ୍ରୋଲିଂ ଗାଡ଼ି ଗୁଡ଼ିକ ଆସେ ଗୋଟିଏ ଗୋଟିଏ ଆସିବା ଆରମ୍ଭ କଲାଣି। କାରଣ ଗାୟତ୍ରୀ, ବିଜୟଲକ୍ଷ୍ମୀ, ମୋଟ ଉପରେ ଯେଉଁ ରିଙ୍ଗ ରୋଡ଼ ରହିଛି ମାତ୍ର 1 କିଲୋମିଟର 1.5 କିଲୋମିଟର ରାସ୍ତା ଯେଉଁଥିରେ ମୁଖ୍ୟମନ୍ତ୍ରୀ ଆସିକି ଏଇ ସ୍ଥାନରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ଗୋଟିଏ ପରେ ଗାଡ଼ି ଆପଣ ଗୋଟିଏ ଦେଖୁଛନ୍ତି ସୁରକ୍ଷା ବଳୟ ଭିତରେ ଐତିହ୍ୟପୂର୍ଣ୍ଣ ସହରରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ଯେଉଁ ଇକ୍ମୋ ଚିକିତ୍ସା ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ ଆହୁରି ସଫଳ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ, ଲୋକାଭିମୁଖୀ କରିବା ପାଇଁ ଏ ଯେଉଁ ଉଦ୍ୟମ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରବେଶ କଲେ ଏଇ ରାସ୍ତା ଦେଇକି ଧୀରେ ଧୀରେ ଏସ୍ସିବି ଆଡ଼କୁ। କାର୍କେଟ୍ ଧୀରେ ଧୀରେ ଏ ବ୍ରିଜ୍ ପାର ହେଇକି, ନୂଆ ବ୍ରିଜ୍ ପାର ହେଇକି ବାମ ପଟକୁ ବୁଲୁଛି। ମୁଖ୍ୟମନ୍ତ୍ରୀ ସେ ସ୍ଥାନକୁ ଯାଉଛନ୍ତି ସିଧାସଳଖ ଇକ୍ମୋ ମେସିନ୍ ଯେଉଁଠି ୟୁନିଟ୍ ସ୍ଥାପିତ ହୋଇଛି ସେ ୟୁନିଟ୍ ପାଖକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଏଇ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ପ୍ରତ୍ୟାବର୍ତ୍ତନ କରିବେ, ହେଲିପ୍ୟାଡ୍ ଅଭିମୁଖେ ଯିବେ। ତେଣୁ ବର୍ତ୍ତମାନ ଏସ୍ସିବି ଆଡ଼କୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ତେଣୁ ଗାୟତ୍ରୀ, ଆମେ ସେଇ ସମୟ ଆସି ପହଞ୍ଚି ଆଉ କେଇ ମିନିଟ୍ର ଅପେକ୍ଷା। ତେଣୁ ନିଶ୍ଚିତ ଭାବରେ ଦୀପେଶ ଆମର ସହଯୋଗୀ ସେଠି ଅଛନ୍ତି, ସେ ସେଠିକାର ତଥ୍ୟ ଆପଣଙ୍କୁ ଦେବେ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଦୀପେଶ ଅଛନ୍ତି, ଦୀପେଶଙ୍କ ଠାରୁ ଆମେ ତଥ୍ୟ ନେବା। ଦୀପେଶ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ପାଖାପାଖି ଅଳ୍ପ ସମୟ।
ହଁ, ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଇକ୍ମୋ ୟୁନିଟ୍ ବର୍ତ୍ତମାନ ଉଦ୍ଘାଟିତ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଆସି ଖୁବ୍ କମ୍ ସମୟ ଅର୍ଥାତ୍ କ୍ୟୁ ବର୍ତ୍ତମାନ ପହଞ୍ଚିଲା, କାର୍ଗେଟ୍ ପହଞ୍ଚିଗଲା। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲ କାର୍ଡ଼ିଆଥୋରାସିକ୍ ଡିପାର୍ଟମେଣ୍ଟକୁ ଅଣାଯାଉଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଠି ପହଞ୍ଚିବା ପରେ ଏ ୟୁନିଟ୍କୁ ଜାତି ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ, ଉତ୍ସର୍ଗ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଲା। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଲା, କାର୍ଡ଼ିଆଥୋରାସିକ୍ ଡିପାର୍ଟମେଣ୍ଟରେ ପହଞ୍ଚିଲା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ଡ଼ିଆଥୋରାସିକ୍ ଡିପାର୍ଟମେଣ୍ଟ ଭିତରକୁ ପ୍ରବେଶ କରିବେ। ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସୁରକ୍ଷା ବଳ ଭିତରେ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି। ନିଜେ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ପ୍ରକାର ଅସୁବିଧା ଯେପରି ନ ହୁଏ, କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ନ ହୁଏ, ମୁଖ୍ୟମନ୍ତ୍ରୀ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି। ଇଏ ହେଉଛି ତାଙ୍କର ଚିରାଚରିତ କଥା, ଯେଉଁପରି ଭାବରେ ସମସ୍ତଙ୍କୁ ସେ ଅଭିବାଦନ ଜ୍ଞାପନ କରନ୍ତି। ତାଙ୍କୁ ଆରଡିସି ଅନିଲ ସାମଲ ଏବଂ କମିଶନର ସ୍ୱାଗତ କରୁଛନ୍ତି, ପ୍ରବେଶ ପତ୍ର ସ୍ୱାଗତ କରୁଛନ୍ତି। ରେଡ୍ କାର୍ପେଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି କାର୍ଡ଼ିଆଥୋରାସିକ୍ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ କାର୍ଡ଼ିଆଥୋରାସିକ୍ ଡିପାର୍ଟମେଣ୍ଟ ଭିତରକୁ ମୁଖ୍ୟମନ୍ତ୍ରୀ ପ୍ରବେଶ କଲେ। ଏବେ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ପ୍ରକ୍ରିୟା ରହିଛି, ଇକ୍ମୋ ୟୁନିଟ୍କୁ ଜାତି ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାର ସେ ମହାର୍ଘ ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ମୋ ସହକର୍ମୀ ଯେପରି ଭାବରେ ଆପଣଙ୍କୁ ଧାରାବାହିକ ଭାବରେ ସୂଚନା ଦେଉଥିଲେ ଯେ କିପରି ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଗେଟ୍ ଆସି ଯେତେବେଳେ ତାଳଦଣ୍ଡା କେନାଲରେ ପହଞ୍ଚିଲା, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ସେ କେନାଲ ତାଳଦଣ୍ଡା କେନାଲ, ଯାହା ଆଜି ଗୋଟେ ଆଧୁନିକ କଟକ ଆଡ଼କୁ ସମସ୍ତଙ୍କୁ ମୁହାଁଇଛି। କଟକ ଯେଉଁ ପୁରୁଣା କଟକ ଥିଲା, ସେ ପୁରୁଣା କଟକ ଆଜି ଆଉ ହେଇକି ନାହିଁ। ଗୋଟେ ନୂତନ ରୂପ ନେଇଛି କଟକ ସହର ଏବଂ ତାର ଦୃଶ୍ୟ ହେଉଛି ତାଳଦଣ୍ଡା କେନାଲ। ତାକୁ ମୁଖ୍ୟମନ୍ତ୍ରୀ କିଛି ସମୟ ରହି ଦେଖିଛନ୍ତି। ଯେଉଁ ପରିକଳ୍ପନା, ଯେଉଁ ସ୍ୱପ୍ନ ଦେଖିଥିଲେ କଟକ ସହରକୁ ସୁନ୍ଦର କରିବା ପାଇଁ, କଟକ ସହର ଧବଳ ଟଗର, କଟକ ସହରକୁ ସରସ ସୁନ୍ଦର କରିବା ପାଇଁ, ଉନ୍ନତିର ଆମେ କହିପାରିବା ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରକାର ଚିନ୍ତାଧାରା ମୁଖ୍ୟମନ୍ତ୍ରୀଙ୍କ ଥିଲା, ତାହା ଅନୁଯାୟୀ ବା ଏମ୍ସ ପ୍ଲସ୍ ହସ୍ପିଟାଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଥିଲା, ସେହି ଅନୁଯାୟୀ ତାଳଦଣ୍ଡା କେନାଲର ଦୁଇ ପଟର ରାସ୍ତା ଯେଉଁ ସୁନ୍ଦର ଭାବରେ ଚଉଡ଼ୀକରଣ ହେଇଛି, ତାକୁ ମୁଖ୍ୟମନ୍ତ୍ରୀ ଦେଖିଥିଲେ।